ଦେଖନ୍ତୁ, ଗତ ଗଭର୍ଣ୍ଣମେଣ୍ଟ, ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ସମୟରେ ଯେତେବେଳେ ଶାରଦା ବାବୁ ସେତେବେଳେ ବି ବିଧାୟକ ଥିଲେ, ସେ ସମୟରେ ଇସ୍ୟୁ, ସେ ସମୟରେ ଆର ସର୍ଭେ ହେଲା। ହାଇକୋର୍ଟ ତାପରେ ଅର୍ଡ଼ର ଦେଲା ଡିମୋଲିସ୍ କରିବା ପାଇଁ। କଲେକ୍ଟରକୁ ଅର୍ଡ଼ର ଆସିଲା। କଲେକ୍ଟର, ଦି ଦେନ୍ କଲେକ୍ଟର, ସେ ସମୟରେ କଲେକ୍ଟର ତାକୁ ଡିମୋଲିସ୍ କରିବା ପାଇଁ ଅର୍ଡ଼ର କଲେ। ବର୍ତ୍ତମାନ ସରକାର ବଦଳିଗଲା, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ତାକୁ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଛି। ଆଉ ଏକ୍ଜିକ୍ୟୁଟ୍ କଲା ଦିନ ହଠାତ୍ ବିଧାୟକ ସେଠି ପହଞ୍ଚି ପ୍ରେସମିଟ୍ କରୁଛନ୍ତି, ବିଭିନ୍ନ ଇସ୍ୟୁ ଉଠାଉଛନ୍ତି, ରାଉରକେଲାର ଜବରଦଖଲ ବିଷୟରେ କହୁଛନ୍ତି। ସେଥିରୁ କ'ଣ ମିଳିବ? କୋର୍ଟ କ'ଣ କହିଛି ଏବଂ ପର୍ଟିକୁଲାର ପ୍ରବୀଣ ଗର୍ଗଙ୍କର ଯେଉଁ ବ୍ୟବସାୟ ଅନୁଷ୍ଠାନ ଅଛି, ସେ ବିଜୁ ଜନତା ଦଳର ଲୋକ। ତେଣୁ ତା ଦଳୀୟ ଲୋକକୁ ସହଯୋଗ କରିବା ପାଇଁ କୋର୍ଟ ଅର୍ଡ଼ର ଆଗରେ ମଧ୍ୟ ସେ ଯାଇକି ବିରୋଧ କଲେ। ଆଉ କିନ୍ତୁ ଏ ବିଷୟରେ ଏଇଟା ଜାଣି ରଖିବା ଦରକାର, କୋର୍ଟ ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ କରିବାକୁ ଆଡ଼ମିନିଷ୍ଟ୍ରେସନ୍ ବାଧ୍ୟ। ତେଣୁ ଖୁବ୍ ଶୀଘ୍ର as per the court order ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ପ୍ରଶାସନ ତାକୁ ଡିମୋଲିସ୍ କରିବେ, ତାକୁ କେହି ରୋକିପାରିବେନି। ଦେଖନ୍ତୁ, ରାଉରକେଲା ସହରରେ ଠିକ୍ ଅଛି, ବହୁତ ଲମ୍ବା ସମୟରେ ପ୍ରଥମରୁ 56 ମସିହାରୁ ପ୍ଲାଣ୍ଟ ତିଆରି ବେଳେ ବହୁ ଜାଗାରେ ଦଖଲ କରି ଲୋକ ରହିଛନ୍ତି 50ରୁ 60 ବର୍ଷ ହେବ। ଏଠି କଲୋନୀ ତ ଗରିବ ଲୋକଙ୍କ ପାଇଁ କଲୋନୀ ତିଆରି ହେଇନି। ତେଣୁ ବିଭିନ୍ନ ଜାଗାରେ ଲୋକ ଅଛନ୍ତି। ସେଇଟା ସରକାରଙ୍କର ଥଇଥାନର ବ୍ୟବସ୍ଥା ବି ଅଛି। ଗରିବ ଲୋକ ଯେଉଁମାନଙ୍କର ଜାଗା ନାହିଁ, ଜମି ନାହିଁ, ତାଙ୍କୁ 4 ଡିସମିଲ ଜମି ଦେବା ପାଇଁ ସରକାର ଯୋଜନା କରୁଛି। ତେଣୁ ଏ ଫାଲତୁ କଥା ଉଠାଇବା ଅପେକ୍ଷା ବା କଥାକୁ ଡାଇଭର୍ଟ କରିବା ଅପେକ୍ଷା ପର୍ଟିକୁଲାର ଇସ୍ୟୁ, ପରବିନ ଗର୍ଗଙ୍କର ଯେଉଁ ଘର ଅଛି, ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଅଛି, ଯାହା ଉପରେ କୋର୍ଟ ଟିପ୍ପଣୀ ଦେଇଛି, ଯାହା ଉପରେ କୋର୍ଟ ନିର୍ଦ୍ଦେଶ ଦେଇଛି, ତା ବିଷୟରେ ସ୍ପଷ୍ଟ ଭାବରେ ବିଧାୟକ କୁହନ୍ତୁ, ଶାରଦାବାବୁ କୁହନ୍ତୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ ଏ କୋର୍ଟର ନିର୍ଦ୍ଦେଶକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଆଉ କୋର୍ଟ ନିର୍ଦ୍ଦେଶ କେତେବେଳେ ହେଇଥିଲା? ବିଜୁ ନବୀନ ପଟ୍ଟନାୟକ ସରକାର ସମୟରେ, ବିଜୁ ଜନତା ଦଳ ସରକାର। ତେଣୁ ଲୋକଙ୍କୁ ଭକୁଆ ବନେଇବା ଦରକାର ନାହିଁ। ଆଡ଼ମିନିଷ୍ଟ୍ରେସନ୍ ଯେତେବେଳେ ପୁନର୍ବାର ତା ଉପରେ ଆକ୍ସନ୍ ନେବାକୁ ଆସିବ, ମୁଁ ଭାବୁଛି ରାଉରକେଲା ବିଧାୟକ ତାକୁ ସହଯୋଗ କରିବେ।